ଯାଯାବର କଳାକାର ସଂଘର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। କଳାକାର ତିଆରି କାରଖାନା ଜଗତସିଂହପୁର ଜିଲ୍ଲା, ହେଲେ ଏଠି ଆଜି ବି କଳାକାର ଅବହେଳିତ। ଜଗତସିଂହପୁର ଜିଲ୍ଲାର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଏହି ଯାଯାବର କଳାକାର ସଂଘ ଆରମ୍ଭ ହୋଇଛି। କଳାକାରମାନଙ୍କ ହକ୍ ଆଉ ସମ୍ମାନ ଅଧିକାର ସାବ୍ୟସ୍ତ ପାଇଁ ଏହି ସଂଘ କାର୍ଯ୍ୟ କରିବ। ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ଏକାଠି କରିବା ଉଦ୍ଦେଶ୍ୟରେ ବିରିଡ଼ି ବ୍ଲକରେ ହାଜିପୁରଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୁରେଶ ଚନ୍ଦ୍ର ଦାସଙ୍କ ପକ୍ଷରୁ ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ଉପସଭାପତି ମାତୃପ୍ରସାଦ ଦାସ, ସମ୍ପାଦକ କେଦାରନାଥ ବିଶ୍ୱାଳ, ଅଚ୍ୟୁତ ସେନ, ହିମାଂଶୁ ମହାନ୍ତି, ନୃସିଂହ ଦାସ, ସତ୍ୟ ଜେନା, ରଞ୍ଜନ ମହାପାତ୍ର, ବିକ୍ରମ ମହାପାତ୍ର, ବିଜୟ କୁମାର ସାହୁ ପ୍ରମୁଖ ବହୁ ବରିଷ୍ଠ କଳାକାରମାନେ ଯୋଗ ଦେଇଥିଲେ। କଳାକାରମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ନାଟ୍ୟ କଳାକାର ପରିଷଦର ଆବାହକ ବାମଦେବ ସ୍ୱାଇଁ ଯୋଗଦେଇ ଅଣସାଙ୍ଗଠନିକ କଳାକାରମାନଙ୍କ ପାଇଁ ସରକାର କିଭଳି ପ୍ରୋତ୍ସାହନ ରାଶି ଯୋଗାଇ ଦେବେ, ସେ ନେଇ ଆଲୋଚନା କରିଥିଲେ।
ମୋ ନାଁ ବିଜୟ ସାହୁ। ଆମେ ଗୋଟେ ଅନୁଷ୍ଠାନ ଗଢ଼ିଛୁ, ଯାହା ନାଁ ରଖିଛୁ ଯାଯାବର କଳାକାର। ଏ ଯାଯାବର କଳାକାର ଗୋଟେ ଅସଂଗଠିତ କ୍ଷେତ୍ର ଥିଲା। ଏ ଯେଉଁ ସୌଖିନ କଳାକାରମାନେ ଗାଁ ଗାଁରେ ଡ୍ରାମା କରୁଥିଲେ, ତାର କୌଣସି ସଂଗଠନ ନଥିଲା। ପ୍ରଥମ ଥର ପାଇଁ ଆମେ ଗୋଟେ ଚିନ୍ତା କଲୁ, ଏମିତି ଏଇ ଯେଉଁ କଳାକାରମାନେ ନାଟକ କରୁଛନ୍ତି ଗାଁରେ, ନାଟକ ବା ଦାସକାଠିଆ ପାଲା ଯେଉଁମାନେ କରୁଛନ୍ତି କଳାକାର, ସେ କଳାକାରଙ୍କ ଯଦି କିଛି ଗୋଟେ ଅସୁବିଧା ହେଉଛି, ତାଙ୍କୁ ସହଯୋଗ କରିବା, ହାତ ବଢ଼ାଇବାକୁ କେହି ନାହିଁ। ଏମିତି ଗୋଟେ ସଂଗଠନ ଓଡ଼ିଶାରେ ଗଢ଼ାଯାଉ, ଯେଉଁଟାକି ଦୁସ୍ଥ କଳାକାରକୁ ସହଯୋଗ ମିଳିବ। ସେମିତି ଗୋଟେ ଚିନ୍ତାଧାରା ନେଇକି ଆମେ ଗୋଟେ ଆରମ୍ଭ କରୁଛୁ ଯାଯାବର କଳାକାର ମଞ୍ଚ। ଏହି ମଞ୍ଚର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳିବାକୁ ଯାଉଛୁ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ କଳାକାରର ଆଭିମୁଖ୍ୟ, ଏଇ ଯାଯାବର କଳାକାର ମଞ୍ଚର ଆଭିମୁଖ୍ୟ ମୁଖ୍ୟ ହେଲା ଗୋଟେ ଦୁସ୍ଥ କଳାକାରକୁ ସହଯୋଗ କରିବା ଓ ସେମାନଙ୍କର ଦୁଃସମୟରେ ଠିଆ ହେବା।
ଏହାର ଭବିଷ୍ୟତକୁ ନେଇ କେମିତି ଦେଖୁଛନ୍ତି? ଏଇ ଯେଉଁ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଏହାର ଭବିଷ୍ୟତ ଏହାର ଭବିଷ୍ୟତକୁ ଆମେ ଏଇ ଆଖିରେ ଦେଖୁଛୁ। ଆମେ ଏଇଟାକୁ ପ୍ରଥମେ ଗୋଟେ ରେଜିଷ୍ଟ୍ରେସନ୍ କରାଇବୁ, ସରକାରଙ୍କୁ ଗୋଟେ ଦାବି ଉପସ୍ଥାପନା କରିବୁ ସରକାରଙ୍କ ପାଖରେ। ଯଦି ଦାବି ଏଇଆ ରହିବ ଯେ ଯଦି ଦୁସ୍ଥ କଳାକାରଙ୍କ ପାଇଁ କିଛି ସହଯୋଗ ହେଇପାରେ ସରକାରୀ ସ୍ତରରେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖିବି ଯେ ଯଦି ଆମେ କିଛି ଦୁସ୍ଥ କଳାକାର ଏହାଦ୍ୱାରା ସମ୍ଭବ ହୋଇପାରିବ ସରକାରଙ୍କର କୌଣସି ଏଡ଼୍ରୁ, ତାହେଲେ ଆମେ ଯଦି କିଛି ସହଯୋଗ ପାଆନ୍ତୁ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ମୋ ନାଁ ସୁରେଶ ବେହେରା। ମୁଁ ସଭାପତି ଅଛି ଯାଯାବର କଳାକାର ସଂଘ ଓଡ଼ିଶାର।
ଯାଯାବର କଳାକାର ମହାସଂଘ ଯେଉଁ ସଂଘର ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ବା ଜେନେରାଲ ବଡି ମିଟିଂ ହେଉଛି, ତ କ'ଣ କହିବେ? ଏହା ସେଥିରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କଥା ହେଉଛି, ଯାଯାବର କଳାକାର ସଂଘ କୌଣସି ଏକ ମାଙ୍ଗଳିକ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର କୁଜଙ୍ଗ ଅଞ୍ଚଳର ହାସ୍ୟ ଅଭିନେତା ମୁନା ଭାଇଙ୍କର ଦେହାନ୍ତ ପରେ ବିଭିନ୍ନ ସୌଖିନ ଅନୁଷ୍ଠାନର କଳାକାରମାନେ ଏକତ୍ରିତ ହେଇ ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କ ପରିବାରକୁ। ଏବଂ ସେହି ସମୟରୁ ଏ ସଂଗଠନକୁ ସୁଦୃଢ଼ୀଭୂତ କରିବା ପାଇଁ ସବୁ କଳାକାର ଭାଇମାନେ ଏକତ୍ରିତ ହୋଇଥିଲେ। ଏହି ଯାଯାବର କଳାକାର ସଂଘରେ ଯେଉଁ କଳାକାର ଭାଇମାନେ ଅଛନ୍ତି, ସମସ୍ତେ ହେଉଛନ୍ତି କେବଳ ସୌଖିନ କଳାକାର। ତେଣୁ ଏହି ଯାଯାବର କଳାକାର ସଂଘର ପ୍ରତିଷ୍ଠା କରିବା ବା ଦୃଢ଼ୀଭୂତ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସୌଖିନ କଳାକାରମାନେ ସର୍ବଦା ଅଭାବ ଅସୁବିଧା ମଧ୍ୟ ଦେଇ ଗତି କରିଥାନ୍ତି। ତେଣୁ ସେମାନଙ୍କୁ ତାଙ୍କର ଦୁଃସମୟରେ ସାହାଯ୍ୟ କରିବା, ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏହା ସହିତ ଯାଯାବର କଳାକାର ସଂଘ ମଧ୍ୟ ଚାହୁଁଛି ଯେ ଏହି ସଂଗଠନ ମାଧ୍ୟମରେ ଓଡ଼ିଶାରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏବଂ ସମସ୍ତ ଓଡ଼ିଶାର ଯେତେକ ସୌଖିନ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି ଯେ ଏଇ ଯାଯାବର କଳାକାର ସଂଘରେ ଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ମହତ ଉଦ୍ଦେଶ୍ୟ ଅଛି ଯେ ସୌଖିନ କଳାକାରମାନଙ୍କୁ ଆମେ ସାହାଯ୍ୟ କରିବା ବା ତାଙ୍କୁ ସମବେଦନା ଜଣାଇବା ଏବଂ ତାଙ୍କ ଦୁଃସମୟରେ।
ଗୋଟେ କଥା ହେଉଛି ଯେ ଯାତ୍ରା କଳାକାର ସଂଘ, ସିନେମା କଳାକାର ସଂଘ ବା ପାଲା କଳାକାର ସଂଘ, ଏଭଳି ଅନେକ ସଂଘ ଅଛି। ଏ ସଂଘରେ କେଉଁ ଭଳି କଳାକାରମାନେ ସାମିଲ ହେଇଛନ୍ତି?
ସେମାନେ ପେସାଦାର କଳାକାର। ଯାତ୍ରା ସଂଘରେ ଯେଉଁମାନେ ଅଛନ୍ତି, ସେମାନେ ପେସାଦାର କଳାକାର। ସେମାନେ ଯାତ୍ରା ମାଲିକଙ୍କଠୁ ବହୁତ ମୋଟା ଅଙ୍କର ପଇସା ନେଉଛନ୍ତି। ତେଣୁ ଏଠି ସୌଖିନ କଳାକାରମାନେ ସେ କ୍ଷେତ୍ରରେ ଯଦି ଦେଖାଯାଏ, ସେମାନଙ୍କ ପାଖରେ କିଛି ପାଉଣା ନାହିଁ। କେବଳ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ମନୋରଞ୍ଜନ ଦେବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। Thank you.
ସମ୍ପାଦକ, ଯାଯାବର କଳାକାର ଓଡ଼ିଶା।
ଏ ଯେଉଁ ଆୟୋଜନ କରିଛନ୍ତି, ସମ୍ମିଳନୀ ଗୋଟେ ଆୟୋଜନ କରିଛନ୍ତି, ପୂର୍ବରୁ ମଧ୍ୟ ହୋଇଥିଲା, ଏଇଟା ଦ୍ୱିତୀୟ ସମ୍ମିଳନୀ, ତ କ'ଣ କହିବେ, ସମ୍ମିଳନୀ ମାଧ୍ୟମରେ ଆପଣ କଳାକାରମାନଙ୍କ ପାଖରେ କ'ଣ ମେସେଜ ପହଞ୍ଚାଇବାକୁ ଚାହୁଁଛନ୍ତି?
ଯେଉଁ ଓଡ଼ିଶାରେ ଯେଉଁମାନେ ସବୁ ସୌକିନ କଳାକାର, ଯେଉଁମାନେ ନାଟକକୁ କି ଅଭିନୟକୁ ଯେକୌଣସି କଳାକୁ ସୌକିନ ଭାବେ ଗ୍ରହଣ କରୁଛନ୍ତି, ପେସା ଭାବରେ ନୁହେଁ, ସେମାନଙ୍କୁ ନେଇ ସଂଗଠିତ କରି ସାରା ଓଡ଼ିଶାରେ ଆମର ଗୋଟେ ଉଦ୍ଦେଶ୍ୟ ଯେ ସେମାନେ ସଂଗଠିତ ଭାବେ ରୁହନ୍ତୁ। ତାଙ୍କ ଭିତରେ ଯେଉଁ ଅସୁବିଧା, ବହୁତ ଦୁସ୍ଥ କଳାକାର ଅଛନ୍ତି ଯେଉଁମାନେ ଆର୍ଥିକ ସ୍ତରରେ ବହୁତ ଦୁସ୍ଥ, ସୁବିଧା ଅସୁବିଧା, ସେମାନଙ୍କ ସୁବିଧା ଅସୁବିଧା ସେମାନଙ୍କ ପାଖରେ ଠିଆ ହେବା, ଇଏ ହେଉଛି ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ। ତାପରେ ଆମ ଭିତରେ ଗୋଟେ ଏକତା ରହିବା ଦରକାର। ସମସ୍ତଙ୍କ ପାଖରେ କ'ଣ କ'ଣ ଘଟୁଛି ସବୁ ନାଟକ କି କଳାକୁ ନେଇ କ'ଣ କ'ଣ ଘଟୁଛି ସବୁ ସାରା ଓଡ଼ିଶାରେ, ସେସବୁ ବିଷୟରେ ସମସ୍ତଙ୍କ ପାଖରେ ଗୋଟେ ଇନଫର୍ମେସନ୍ କେମିତି ରହିବ, ଏସବୁ ଉଦ୍ଦେଶ୍ୟ ନେଇକରି କରାଯାଉଛି।
ମୁଁ ବାମଦେବ ସ୍ୱାଇଁ, ପଞ୍ଚସଖା ନାଟ୍ୟକଳା ସଂସଦର ମୁଁ ମୁଖ୍ୟ ଉପଦେଷ୍ଟା। ଆଜି ପଞ୍ଚସଖା କଳା ନାଟ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେବ। ବିଶେଷ କରି ଗାଁ ଗହଳିରେ କଳାର ପ୍ରଚାର ପ୍ରସାର ପାଇଁ ଆଞ୍ଚଳିକ ସ୍ତରରେ ବିଭିନ୍ନ ପ୍ରତିଭାମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଛି ଏବଂ ସେମାନେ ନିଜର କଳା ପ୍ରଦର୍ଶନ କରି ବିଭିନ୍ନ ଜାଗାରେ ନାଟକ ପ୍ରଦର୍ଶନ, ନାଟକ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ବିଭିନ୍ନ ସ୍ଥାନରୁ ଚାମ୍ପିୟନର ଗୌରବ ହାସଲ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପିଲାମାନଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏବଂ
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ବାର୍ଷିକ ଉତ୍ସବ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ସେଥିରେ ସମ୍ମାନିତ କରାହେବ, ସମ୍ବର୍ଦ୍ଧିତ କରାଯିବ ଏବଂ ଏ ଅଞ୍ଚଳର ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମାଜସେବୀ ଏବଂ ନାଟ୍ୟ ଆଉ କଳା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଏଠାକୁ ଆମନ୍ତ୍ରଣ କରାଯାଇଛି। ସେମାନେ ଏଥିରେ ଯୋଗ ଦେବେ ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛି। ଧନ୍ୟବାଦ।
ପରିଚୟ ଦିଅନ୍ତୁ ଆଗ।
ମୁଁ ମାତୃପ୍ରସାଦ ଦାସ, ଯାଯାବର କଳାକାର ଅନୁଷ୍ଠାନର ମୁଁ ଉପସଭାପତି। ଆପଣମାନେ ଜାଣିଥିବେ ଯେ ମୁଁ ବହୁତ ଦିନ ଧରିକିରି ମଞ୍ଚ, ବେତାର, ଦୂରଦର୍ଶନ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରୁଛି। ତେବେ କଳାକାରଟିଏ ମାନେ ଆପଣମାନଙ୍କୁ ତା'ର ଯେତେ ଦୁଃଖ ଥାଉ ତାକୁ ପଛରେ ପକାଇ ଆପଣମାନଙ୍କ ମନରେ ଟିକେ ସରସତା ଭରିବା ପାଇଁ ସେ ଆପଣମାନଙ୍କ ଆଗକୁ ଅଭିନୟ କରିବା ପାଇଁ ଆସିଥାଏ। ଏବଂ ଗୋଟେ ସମସ୍ତଙ୍କର ଗୋଟେ ଧାରଣା ଯେ କଳାକାରମାନେ ବଡ଼ ଅୟସ ଜୀବନଯାପନ କରନ୍ତି। ନାଇଁ, ସେଇଟା ଭୁଲ। ଆମେ ଆଜିର ଏଇ ଯେଉଁ ଯାଯାବର କଳାକାରର ଦ୍ୱିତୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହେଉଛି, ସେଇ ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଆମ ଓଡ଼ିଶାରେ ବହୁତ ସୌକିନ କଳାକାର ଅଛନ୍ତି, ଯେଉଁମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ବର୍ଷ ସାରା ବିଭିନ୍ନ ଜାଗାରେ କଳା ପରିବେଷଣ କରନ୍ତି, ଆପଣମାନଙ୍କ ମନରେ ଆନନ୍ଦ ଭରନ୍ତି, ସରସତା ଭରି ଦିଅନ୍ତି, ମନୋରଞ୍ଜନ କରାନ୍ତି, କିନ୍ତୁ ତାଙ୍କ ପାଇଁ କେହି ନାହାନ୍ତି। ଏଇ କରୋନା ମହାମାରୀ ସମୟରେ ଆମେମାନେ କେତେଜଣ ଅନୁଭବ କଲୁ ଯେ ଆମର ଏଇ ସୌକିନ କଳାକାରମାନେ ବହୁତ ଦୁରାରୋଗ୍ୟ ବ୍ୟାଧି ଯଥା କ୍ୟାନ୍ସରରେ ପଡ଼ିଲେ, ଅନ୍ୟାନ୍ୟ ଆକ୍ସିଡେଣ୍ଟ ହେଲା, ବେରୋଜଗାରୀ ହେଲେ, ଅର୍ଥ ଅନାଟନ ଭିତରେ କାଳାତିପାତ କରୁଥିବା ବେଳେ ଆମେମାନେ ସମସ୍ତେ ଚିନ୍ତା କଲୁ ଯେ ଓଡ଼ିଶା ସାରା ଯେତେ ସୌକିନ କଳାକାର ଅଛନ୍ତି ତାକୁ ନେଇକରି ଗୋଟେ ସଂଗଠନ ଗଢ଼ିବା ଏବଂ ଦୁସ୍ଥ କଳାକାରମାନଙ୍କୁ ଆମେ ସାହାଯ୍ୟ କରିବା। ଏବଂ ଏ ବାବଦରେ ମୋର ବିଗତ ଆର ବର୍ଷରୁ ଏ ଅନୁଷ୍ଠାନ ହେଇଛି, ଗୋଟେ ବର୍ଷ ହେଲାଣି। ଆମେ ଆ ଭିତରେ ବି 4 ଜଣ ଖଣ୍ଡେ ଦୁସ୍ଥ କଳାକାରଙ୍କୁ ସହାୟତା ଦେଇଛୁ। କ୍ୟାନ୍ସର ପେସେଣ୍ଟ, ତାଙ୍କୁ ସହାୟତା ଦେଲୁ। ସେ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ କଳାକାର ଚାଲିଗଲେ, ଆଜି ଆମ ଭିତରେ ନାହାନ୍ତି। କିନ୍ତୁ ତାଙ୍କ ଶୁଦ୍ଧିକ୍ରିୟାରେ ବି ଆମେ ଦୁସ୍ଥ କଳାକାରମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏକ, ଏବଂ ଗୋଟେ ଅଣସଂଗଠିତ କ୍ଷେତ୍ର ଆମର, ତାକୁ ଏକାଠି କରିବା, ପରସ୍ପର ଭିତରେ ଗୋଟେ ଭାବ ବିନିମୟ କରିବା, ଏକତା ରଖିବା ଦୁଇ, ଆଉ ତୃତୀୟ ନମ୍ବର ହେଲା କଳା ପରିବେଷଣ କରିବା, ଆପଣମାନଙ୍କର ମନୋରଞ୍ଜନ କରିବା। ଏହି ତିନୋଟି ଉଦ୍ଦେଶ୍ୟ ଆମର।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।